ନମସ୍କାର ଦର୍ଶକ ବନ୍ଧୁ, ଶିକ୍ଷକମାନେ ଏଫ୍ଏଲ୍ଏନ୍, ସମେଟିଭ୍ ଆସେସମେଣ୍ଟ, ସୁରଭି ଇତ୍ୟାଦି ଅନେକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିବାବେଳେ ବର୍ତ୍ତମାନ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ନିଷ୍ଠା ତାଲିମ। ହଁ ଦର୍ଶକ ବନ୍ଧୁ, ପୂର୍ବରୁ ଆପଣମାନେ ନିଷ୍ଠାର 1 ଏବଂ ନିଷ୍ଠା 2.0ର ତାଲିମ ନେଇସାରିଥିବେ। ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି ନିଷ୍ଠା 3.0। ଦେଖନ୍ତୁ, ଚିଠି ହେଇଛି 5/11/2022ରେ ସମସ୍ତ ଡିଓ ଏବଂ ଡିପିସି ମାନଙ୍କୁ, ବିଓ ମାନଙ୍କୁ ଚିଠି କରାଯାଇଛି, ନିଷ୍ଠା 3.0 online training under FLN। ଏଥର ନିଷ୍ଠା ତାଲିମ ଏଫ୍ଏଲ୍ଏନ୍ ଉପରେ ଆଧାରିତ। ଦେଖନ୍ତୁ, ଏଥର ନିଷ୍ଠାରେ ଦୁଇଟି ମଡ୍ୟୁଲ ରହିଛି ଏବଂ ଏହି ତାଲିମ ଆପଣଙ୍କୁ ଆରମ୍ଭ ହେବାକୁ ଯାଉଛି ନଭେମ୍ବର ମାସ 7 ତାରିଖରୁ ଏବଂ ଶେଷ ହେବ ନଭେମ୍ବର ମାସ 30 ସୁଦ୍ଧା। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସିଆର୍ସିସି, HM ସମସ୍ତେ ଏହି ତାଲିମ ନେବାକୁ କୁହାଯାଇଛି। ତା ସହିତ ପ୍ରଥମ ଶ୍ରେଣୀ ଠାରୁ ପଞ୍ଚମ ଶ୍ରେଣୀରେ ପଢ଼ାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ଭାବରେ ଏହି ତାଲିମ ନେବାକୁ ପଡ଼ିବ। ପୂର୍ବ ଭଳିଆ ଏହି ତାଲିମ ବି ଆପଣଙ୍କୁ ଦୀକ୍ଷା ଆପ୍ରେ ଉପଲବ୍ଧ ଅଛି। ଚାଲନ୍ତୁ ଜାଣିବା ଏହି ଆପ୍ରେ ଆପଣମାନେ କିପରି ଲଗ୍ଇନ୍ କରିବେ ଏବଂ କିପରି ଆକ୍ସେସ୍ କରିବେ। ଏହି ଦୁଇଟି ମଡ୍ୟୁଲକୁ ଆକ୍ସେସ୍ କରିବା ପାଇଁ ଆପଣମାନେ ଚାହିଁଲେ ଆମର ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ସେଠାରୁ ଆପଣ ଡାଇରେକ୍ଟ କ୍ଲିକ୍ କରିକି ପାଇପାରିବେ। ତ ଆମେ ଦେଖିବା ଦୀକ୍ଷା ଆପ୍ରେ ଲଗ୍ଇନ୍ କରିକି କିପରି ଲଗ୍ଇନ୍ କରିବା ଏହି ଦୁଇଟି ମଡ୍ୟୁଲକୁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ମୋବାଇଲରେ ଥିବା ଦୀକ୍ଷା ଆପ୍କୁ ଖୋଲନ୍ତୁ। ତାପରେ ଏଠି ସର୍ଚ୍ଚ କରନ୍ତୁ OD FLN 3.0 module 8। ତାହେଲେ ଆପଣ ଏହି ପ୍ରକାର ଇଣ୍ଟରଫେସ୍ରେ ପହଞ୍ଚିବେ। ଏହା ହେଉଛି OD FLN 3.0 module 8। ଏଥିରେ କ'ଣ ରହିଛି ଆମେ ଦେଖିବା। ଏଠି ଲେଖା ହେଇଛି OD ନିଷ୍ଠା FLN 3.0 M8, ଶିକ୍ଷଣ ମାନ ନିର୍ଦ୍ଧାରଣ। ଦେଖନ୍ତୁ, ଏଠି ଉଲ୍ଲେଖ କରାଯାଇଛି ଯେ ଆପଣମାନଙ୍କୁ ସାର୍ଟିଫିକେଟ୍ 100% କମ୍ପ୍ଲିଟ୍ କଲା ପରେ ହିଁ ମିଳିବ। ତା ସହିତ ଆପଣଙ୍କର ଯେଉଁ କ୍ୱିଜ୍ ଅଛି, ସେହି କ୍ୱିଜ୍ରେ ଆପଣମାନେ ନିଶ୍ଚିତ ଭାବରେ ଶତକଡ଼ା 70 ଭାଗରୁ ଉର୍ଦ୍ଧ୍ୱ ରଖିଥିବାର ଅଛି, ତାହେଲେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଚାଲନ୍ତୁ ଜାଣିବା ଏହି ମଡ୍ୟୁଲରେ କ'ଣ କ'ଣ ରହିଛି। ଏଠାରେ ଅଛି ଏଫ୍ଏଲ୍ଏନ୍ର ମାନ ନିର୍ଦ୍ଧାରଣର ଆବଶ୍ୟକତା ଓ ଗୁରୁତ୍ୱ। ତାପରେ ରହିଛି ଏଫ୍ଏଲ୍ଏନ୍ରେ ମାନ ନିର୍ଦ୍ଧାରଣ କରଣ, ଶିକ୍ଷଣ ପାଇଁ ମାନ ନିର୍ଦ୍ଧାରଣ, ମାନ ନିର୍ଦ୍ଧାରଣ ଯୋଜନା କରିବା କିପରି, ଏଫ୍ଏଲ୍ଏନ୍ରେ ପିଲାମାନଙ୍କ ଖେଳ ଓ କାର୍ଯ୍ୟରେ ପର୍ଯ୍ୟବେକ୍ଷଣ, ଏଫ୍ଏଲ୍ଏନ୍ରେ ପିଲାମାନଙ୍କ କାର୍ଯ୍ୟ ଓ ପର୍ଯ୍ୟବେକ୍ଷଣର ପ୍ରତିଲିପି। ତାପରେ ରହିଛି ଆପଣଙ୍କର ପର୍ଯ୍ୟବେକ୍ଷଣର ସାମର୍ଥ୍ୟ। ତାପରେ ରହିଛି ଆପଣଙ୍କର ପର୍ଯ୍ୟବେକ୍ଷଣର ଉଦ୍ଦେଶ୍ୟ। ତାପରେ ରହିଛି ଆପଣଙ୍କର ସତର୍କ ପର୍ଯ୍ୟବେକ୍ଷଣ ସହ ପିଲାମାନଙ୍କ ଶିକ୍ଷଣକୁ ମାର୍ଗଦର୍ଶନ ଦେବା। ତାପରେ ରହିଛି ଆପଣଙ୍କର ଶୈକ୍ଷିକ ଅଭ୍ୟାସ ଗୁଡ଼ିକ ସହ ଶିକ୍ଷଣ ଫଳାଫଳ ଗୁଡ଼ିକର ଶ୍ରେଣୀବଦ୍ଧ ଭାବେ ସଜ୍ଜୀକରଣ କରିବା, ଏଫ୍ଏଲ୍ଏନ୍ ସହ ଖେଳଣା ଓ ଖେଳଭିତ୍ତିକ ଶୈକ୍ଷିକ ଶାସ୍ତ୍ରର ସମନ୍ୱୟ କରିବା, ଏଫ୍ଏଲ୍ଏନ୍ ପାଇଁ କିପରି ଅନ୍ତର୍ନିହିତ ମାନ ନିର୍ଦ୍ଧାରଣ ନିମିତ୍ତ ଯୋଜନା କରିବା, ସାମଗ୍ରିକ ଅଗ୍ରଗତି କାର୍ଡ, ପିତାମାତା ଓ ପରିବାର ଗୁଡ଼ିକ ଦ୍ୱାରା ଏଫ୍ଏଲ୍ଏନ୍ରେ ପିଲାମାନଙ୍କ ଅଗ୍ରଗତିର ନିରନ୍ତର ପର୍ଯ୍ୟବେକ୍ଷଣ କିପରି କରିବା, ଏହି ସବୁ ବିଷୟରେ ଆପଣମାନଙ୍କୁ ଏହି ମଡ୍ୟୁଲରେ ଆଲୋଚନା କରାଯିବ। ତାପରେ ଆମେ ଦେଖିବା ଆଉ ଗୋଟେ ମଡ୍ୟୁଲ, ସେଟା ରହିଛି ଆପଣଙ୍କର FLN 3.0 module 9। ଦେଖନ୍ତୁ, ଏଠି ଲେଖା ହେଇଛି OD ନିଷ୍ଠା FLN 3.0 M9, ମୌଳିକ ସଂଖ୍ୟା ଜ୍ଞାନ। ଏଥିରେ କ'ଣ କ'ଣ ରହିଛି ଆମେ ଦେଖିବା। ପ୍ରଥମେ ରହିଛି ଆପଣଙ୍କର ଉଦ୍ଦେଶ୍ୟ ଏବଂ ରୂପରେଖ। ତାପରେ ରହିଛି ଆପଣଙ୍କର ମୌଳିକ ସଂଖ୍ୟା ଏକ ପରିଚିତ, ଆସନ୍ତୁ ସଂଖ୍ୟା ଜ୍ଞାନର ଧାରଣାକୁ ବୁଝିବା, ସଂଖ୍ୟା ଏବଂ ସଂଖ୍ୟା ପ୍ରକ୍ରିୟା, ଆକୃତି ଏବଂ ସ୍ଥାନିକ ବୋଧଗମ୍ୟତା। ତାପରେ ରହିଛି ଆପଣଙ୍କର ମାପନ। ତାପରେ ରହିଛି ଆପଣଙ୍କର ତଥ୍ୟ ପରିଚାଳନା, ଗାଣିତିକ ପରିପ୍ରକାଶ, ମୌଳିକ ଗାଣିତିକ କୌଣିକ ବୃଦ୍ଧି ନିମିତ୍ତ ଶୈକ୍ଷିକ ପ୍ରକ୍ରିୟା ସମୂହ, ମାନ ନିର୍ଦ୍ଧାରଣ ପ୍ରକ୍ରିୟା, ରୁବ୍ରିକ୍ ମାଧ୍ୟମରେ ମାନ ନିର୍ଦ୍ଧାରଣ ପ୍ରତିଲିପି। ଏହି ବିଷୟବସ୍ତୁ ଉପରେ ଆପଣଙ୍କର ଏହି ମଡ୍ୟୁଲ ଆଧାରିତ। ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ 7 ତାରିଖ ସୁଦ୍ଧା ଏହି ଦୁଇଟି ମଡ୍ୟୁଲରେ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ଆପଣମାନେ କୋର୍ସ ଆକ୍ସେସ୍ କରିପାରିବେ। ଡିସ୍କ୍ରିପସନରେ ଲିଙ୍କରେ ଦିଆଯାଇଛି ଏବଂ ଆପଣଙ୍କୁ ଆବଶ୍ୟକ ଥିବା କ୍ୱିଜ୍ର ସମାଧାନ ପାଇଁ ବି ଆମର ଏହି ଚ୍ୟାନେଲରେ ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ 7 ତାରିଖ ପରେ। ନିଶ୍ଚିତ ଭାବରେ ଆପଣମାନେ ଦେଖିବେ। ଧନ୍ୟବାଦ ଦର୍ଶକ ବନ୍ଧୁ।